ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ ପଦ୍ୟର ସମସ୍ତ ପ୍ରଶ୍ନ ଉତ୍ତର। ଅର୍ଥାତ୍ ଏ ପାଠରେ ଆମର ଯାହା ବି କିଛି କ୍ଷୁଦ୍ର ଉତ୍ତରମୂଳକ ଅଛି, ସରଳ ଅର୍ଥ ଅଛି ଏବଂ ଦୀର୍ଘ ଉତ୍ତରମୂଳକ ଅଛି, ସେ ସବୁଯାକ ପ୍ରଶ୍ନର ସମାଧାନ ଆଜିର ଭିଡ଼ିଓରେ ଆମେ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା ଯେତେବେଳେ ନବମ ଶ୍ରେଣୀର ଭିଡ଼ିଓ ଆସିବ, ସର୍ବପ୍ରଥମେ ତୁମେ ନୋଟିଫିକେସନ୍ ପାଇବ ଏବଂ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି? ତ ଷ୍ଟାର୍ଟ କରିବା। 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ମାନେ କୋଉଟା ଠିକ୍, କୋଉଟା ଭୁଲ ତୁମକୁ ଦେଖିବାକୁ ପଡ଼ିବ। ତ କ ଦେଖ, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏଇଟା ଠିକ୍ ନା ଭୁଲ କହିଲ? ଏଇଟା ଆମର ଠିକ୍ ହେଇଯିବ। ହେଲା, ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଚାରୁହାସମୟୀ, ଚାରୁହାସମୟୀ ଲେଖା ହେଇଛି ନା, ତେଣୁ ଏଇଟା ଆମର ଠିକ୍ ଅଛି। ଖ, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଖଟା ଭୁଲ ହେଲା। ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ସବୁ ଏଇଟା ଭୁଲ ଅଟେ। ଗ ହେଉଛି, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏଇଟା ଆମର ଠିକ୍ ଅଛି। ତାପରେ ଆସିଲା, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ଏଇଟା ଠିକ୍ ନା ଭୁଲ? ସୁନ୍ଦର ସୋରିଷ କ୍ଷେତ୍ରରେ ସୁଶୋଭିତା ଲେଖା ହେଇଛି କି ନାଇଁ? ଏଇଟା ଆମର ଭୁଲ, ପଦ୍ୟରେ ଲେଖା ହେଇନି। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ଏଇଟା ଆମର ଠିକ୍ ଅଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏଇଟା ଆମର ଠିକ୍ ଅଛି। ତାପରେ ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କର ପାଦ। ପଶୁମାନଙ୍କର ନାଇଁ, ଶତ୍ରୁର, ଏଇଟା ତେଣୁ ଭୁଲ। ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏଇଟା କ'ଣ? ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି, ଠିକ୍ ଅଛି ଏଇଟା ହେଲା। ତାପରେ 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମେ ଆସିଲା ଆମର କଳ କଳ କ'ଣ ହେବ ନା କଳ କଳ ମୁଖରିତ। ହେଲା, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଡେସ୍ ସୁଶୋଭିତ ତୀରା ନା ତାଳ ତମାଳ, ତାଳ ତମାଳ ସୁଶୋଭିତ ତୀରା। ଯୋଗୀ ଋଷିଗଣ ଡେସ୍ ପବିତ୍ରା ଉଟ୍ଟଜ। ତାପରେ ପୁଣ୍ୟ ତୀର୍ଥଭୂମି ବା ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ବିଶ୍ୱ ଭୂମଣ୍ଡଳ ଡେସ୍ ସ୍ନେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ଠିକ୍ ଅଛି, ସରିଲା। ତାପରେ ଦେଖ 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ପୟୋଧି କ'ଣ ହେବ ନା ପୟୋଧି ଗର୍ଭରେ ବିପୁଳ ସମ୍ପଦ ମହଜୁଦ ହୋଇ ରହିଛି। ନେକ୍ସଟ ଆସିଲା ଜନନୀ। ଜନନୀ ଓ ଜନ୍ମଭୂମି ନିକଟରେ ଆମେ ଚିରକାଳ ପାଇଁ ଋଣୀ ହୋଇ ରହିବା। ତାପରେ ନୀଳ, ସମୁଦ୍ରର ନୀଳ ଜଳରାଶି ଦର୍ଶକ ପ୍ରାଣରେ ପୁଲକ ସଞ୍ଚାର କରେ। ନେକ୍ସଟ କ'ଣ ଅଛି? ଯୋଗୀ କ'ଣ ନା ଯୋଗୀମାନେ ବନ ପ୍ରଦେଶରେ ତପସ୍ୟାରତ ଥାଆନ୍ତି। ତାପରେ ଆସିଲା ପୁଣ୍ୟ, କୋଟି ଜନ୍ମର ପୁଣ୍ୟ ଯୋଗୁଁ ଆମେ ଭାରତବର୍ଷରେ ଜନ୍ମଗ୍ରହଣ କରିଛୁ। ନେକ୍ସଟ ଶୋଣିତ, ଉତ୍କଳର ବୀରପୁରୁଷମାନେ ଶତ୍ରୁପକ୍ଷର ଶୋଣିତରେ ଉତ୍କଳ ମାଟିକୁ ରଞ୍ଜିତ କରିଥିଲେ। ତାପରେ ମନ୍ଦିର, ଦେବଦେବୀଙ୍କ ପୂଜନ ପାଇଁ ଲୋକମାନେ ମନ୍ଦିରକୁ ଯାଆନ୍ତି। ତାପରେ 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ, ମାନେ ବିପରୀତ ଶବ୍ଦ ଲେଖିବ। ପବିତ୍ରର ଅପବିତ୍ର, ସୁଶୋଭିତ କୁଶୋଭିତ, ସୁନ୍ଦର କୁତ୍ସିତ, ସ୍ନେହ କ୍ରୋଧ, ସୁନନ୍ଦନ କୁନନ୍ଦନ, ପୁଣ୍ୟ ପାପ। 5 ନମ୍ବର, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଏପଟ ସେପଟ ଲେଖାଯାଇଥିବା ତାକୁ ଅର୍ଥପୂର୍ଣ୍ଣ କରିବ, ମାନେ ବିଷ ସୁତ କ'ଣ ସୁଶୋଭିତ ହେଇଯିବ ଏଇଟା। ମାତାଳ ତଳଟା କ'ଣ ତଳ ତମାଳ। ତାପରେ ଏଇଟା କ'ଣ ହେବ ନା ବିଶ୍ୱ ଭୂମଣ୍ଡଳ, ଏଇଟା କ'ଣ ହେବ କୀର୍ତ୍ତି ଅନିନ୍ଦ୍ୟ। ତାପରେ ରସୁରବର କ'ଣ ସୁରବର। 6 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇ ରହିଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। ଚାରୁ ହାସମୟୀ କ'ଣ ହେବ? ଯାହାର ହସ ସୁନ୍ଦର, ହସି ହସିକା, ଠୋଠ ହସ, ମୁରୁକି ହସ। ଏ ଭିତରୁ ଚାରୁ ହାସମୟୀର ଅର୍ଥ କ'ଣ ହେବ ନା ଚାରୁ ହାସମୟୀ ହେବ ଯାହାର ହସ ସୁନ୍ଦର, ସେଟା ହେବ ଠିକ୍। ତାପରେ ତଟିନୀ, ତଟିନୀ କ'ଣ ନା ସମୁଦ୍ର, ବିଲ, ନଦୀ, ତୋଟା ଦେଇଛି, ତ କ'ଣ ହେବ? ତଟିନୀ ମାନେ କ'ଣ? ତଟିନୀ ହେଉଛି ଆମର ନଦୀ। ତାପରେ ଭୂଧର, ଭୂଧର ଚାରିଟା ଦେଇଛି, ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ଆନ୍ସର ହେବ ଭୂଧର ମାନେ ପର୍ବତ। ତାପରେ ଉଟ୍ଟଜ ମାନେ କ'ଣ ହେବ? ଉଟ୍ଟଜ ହେଉଛି ଆମର ପତ୍ରକୁଡ଼ିଆ। ଅରି ମାନେ କ'ଣ? ଅରି ହେଉଛି ଶତ୍ରୁ। ବିହଙ୍ଗ କ'ଣ? ବିହଙ୍ଗ ହେଉଛି ପକ୍ଷୀ। ହେଲା, ସରିଲା। ତାପରେ ଚାଲ ଆମେ ଯିବା 7 ନମ୍ବରକୁ। 7 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ସୁରବର ନା କ'ଣ ନା ସୁରମାନଙ୍କ ମଧ୍ୟରେ ବର। ହେଲା, ଆଉ କି ସମାସ ଏଇଟା? କର୍ମଧାରୟ ସମାସ। ହେଲା ନା? ପୟୋଧି, ତାର ବ୍ୟାସ ବାକ୍ୟ କ'ଣ ହେବ ନା ପୟକୁ ଧାରଣ କରିଛି ଯେ, ଆଉ ସମାସ ହେବ ଉପପଦ ତତ୍ପୁରୁଷ। ଅନିନ୍ଦା କ'ଣ ନା ଯାହାକୁ ନିନ୍ଦା କରାଯାଇ ପାରିବ ନାହିଁ, ସ୍ତ୍ରୀଲିଙ୍ଗ ଯିବ ଏଇଟା, ଆଉ ନିଷେଧାର୍ଥକ ବହୁବ୍ରୀହି ସମାସ। ସେପରି ଭୂଧର କ'ଣ ନା ଭୂକୁ ଧାରଣ କରିଛି ଯେ, କେଉଁ ସମାସ? ଉପପଦ ତତ୍ପୁରୁଷ। ଶୋଣିତ ଚର୍ଚ୍ଚିତ ହେଉଛି ଆମର କ'ଣ? ଶୋଣିତ ଦ୍ୱାରା ଚର୍ଚ୍ଚିତ, ତୃତୀୟା ତତ୍ପୁରୁଷ। ତାପରେ 8 ନମ୍ବର କ'ଣ କହିଛି ନା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟି ବାଛ, ଯୋଉଟା ଅଲଗା ସେଟା ବାଛ। ପ୍ରଥମରେ ଆମେ ଦେଖ, ଜନନୀ, ମା, ଭଗିନୀ, ବୋଉ, ମାତାରେ ଭଗିନୀଟା ସବୁ ଅଲଗା ହେବ, ବାକି ସୁଦ୍ଧା ଗୋଟେ, ବାକି ସବୁ ମା ଅର୍ଥ ବୁଝା ପଡ଼ୁଛି। ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ, ଏଇଟା କ'ଣ ନା ଘନ, ଏଇଆ ସହିତ ବଣ ଜଙ୍ଗଲ ଅଛି, କିନ୍ତୁ ଘନ ମାନେ କ'ଣ ଅଧିକ ଥିଲେ ତା ଘନ ବୋଲି କୁହାଯାଏ। ତାପରେ ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି, ଏଠି କ'ଣ ଦୟାଳୁ ହେଲା, ବାକି ସବୁ ଯୋଗୀ, ଋଷି, ତପସ୍ୱୀ ମାନେ ଗୋଟେ। ପବନ, ବାୟୁ, ମରୁତ, ଶିଖର, ଅନିଳ, ଏଠି କ'ଣ ଶିଖରଟା ସବୁଠୁ ଅଲଗା, ଆଉ ବାକି ସବୁ ଗୋଟେ। ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ, ଏଠି କ'ଣ ବାରିଧି ହେଲା, ଆଉ ଭୂଧର, ପାହାଡ଼, ପର୍ବତ, ଅଚଳ ସବୁ ଗୋଟେ ଅର୍ଥ। ତାପରେ 9 ନମ୍ବର ଆସିଲା, କହିଲେ କ'ଣ ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତ ପୂତ ହେଲା, ଏମିତି ଥିଲେ ସେ କ'ଣ ତା ଅର୍ଥ ହେଉଛି ପବିତ୍ର, ଆଉ ହସଉକାର ଥିଲେ ପୁତ୍ର। ଶାଳୀ ହେଲା, ହସେଇକାର ଥିଲେ କ'ଣ ଏକ ପ୍ରକାର ଧାନ, ଦୀର୍ଘିକାର ଥିଲେ ପତ୍ନୀଙ୍କ ସାନ ଭଉଣୀ। ଧନ୍ୟ ପ୍ରଶଂସନୀୟ, ଆଉ ଧନ ମାନେ ସମ୍ପଦ, ସଜ ମାନେ ଯନ୍ତ୍ରପାତି ଉପକରଣ, ଆଉ ସାଜ ମାନେ ବେଶ ପୋଷାକ। ଚାରୁ ସୁନ୍ଦର, ଚରୁ ମାନେ ଯୋଗୀ ଉତ୍ପନ୍ନ ପ୍ରୟାସନ। 10 ନମ୍ବର ଦେଖ କ'ଣ କହିଛି, ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ପୟୋଧିର ସାଗର ସିନ୍ଧୁ, ଶୁଭ୍ରର ଶ୍ୱେତ ସ୍ୱଚ୍ଛ। ତାପରେ ଆସିଲା ଋଷି, ଦେଖ ବିହଙ୍ଗ, ବିହଙ୍ଗର ପକ୍ଷୀ ବିହଗ, ଋଷିର ମୁନି ତପସ୍ୱୀ, ତରଙ୍ଗର ଉର୍ମି ଲହରୀ। ତାପରେ 11 ନମ୍ବର ଦେଖ, ଚିର ହାସମୟୀ, ଏଇଟା ଆମର ଷ୍ଟାର୍ଟ ହେଲା କ'ଣ ନା କ୍ଷୁଦ୍ର ମୂଳକ ଷ୍ଟାର୍ଟ ହେଇଗଲା। ଚିର ହାସମୟୀ, ଚିରଭାସମୟୀ କାହାକୁ କୁହାଯାଇଛି ନା ଉତ୍କଳ ଜନନୀକୁ ଚିରହାସମୟୀ, ଚିରଭାସମୟୀ କୁହାଯାଇଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ସମୁଦ୍ରର ପବିତ୍ର ଜଳଧାରା। ଉତ୍କଳ ଜନନୀ କାହାର ଶୀତଳ ପବନ ଉତ୍ଫୁଲ୍ଲିତ ହେଉଛି? କାହାର ନା ନଦ ନଦୀ ତଟର ଶୀତଳ ପବନ ଉତ୍ଫୁଲ୍ଲିତ ହେଉଛି। ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛି ନା ତରଙ୍ଗ ଆକୃତିରେ। ତାପରେ 16 ନମ୍ବର, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ ନା ଘଞ୍ଚ ଅରଣ୍ୟ ଦ୍ୱାରା ଶୋଭିତ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର।
ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ନା ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଛି। ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟ? ଉତ୍କଳ ଜନନୀ ଏହାର ମହାନ କବି ଓ ସୁପୁତ୍ରମାନଙ୍କ ପାଇଁ ବନ୍ଦନୀୟ। ଉତ୍କଳ କ୍ଷେତ କେଉଁଥିରେ ସୁଶୋଭିତ? କ'ଣ ନା ଶାଳି ଧାନରେ ହେଲା, ଶାଳି ଧାନରେ ସୁଶୋଭିତ। ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ବହୁ ବୀର ଓ ଯୋଦ୍ଧାମାନଙ୍କ ଗୃହ ଶୋଭା ପାଉଛି। କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍କଳ ଜନନୀଙ୍କର। କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହୋଇଛି? ପକ୍ଷୀମାନଙ୍କ କଳରବରେ। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ତ କ୍ଷୁଦ୍ର ଉତ୍ତରମୂଳକ ସରିଯାଇଛି। ନେକ୍ସଟ ଆସିଲା ସପ୍ରସଙ୍ଗ ସରଳାର୍ଥ। 28 ନମ୍ବର ଦେଖ। ପୂତ ପୟୋଧି ବିଦ୍ୟୁତ ଶରୀରା ତାଳତମାଳ ସୁଶୋଭିତ ତୀରା ଶୁଭ୍ର ତରଣୀକୂଳ ଶିଖର ସମୀରା ଜନନୀ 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 ବନ୍ଦେ ଉତ୍କଳ ଜନନୀ। ତ ଏଠି ସରଳାର୍ଥ ଲେଖିଲା ବେଳେ ପିଲାମାନେ ଧ୍ୟାନ ଦେବ। ଫାର୍ଷ୍ଟ ଏମିତି ଲେଖିବ ହେଲା, ଡଟ୍ ଡଟ୍ ଦେଇକି ଗୋଟେ ପଦ ଲେଖିବ, ପୂତ ପଦ ଲେଖିବ, ଆଉ ଶେଷରେ କ'ଣ ନା ଜନନୀ ଜନନୀ ଲେଖିକି ମଝି ଡଟ୍ ଡଟ୍ ଦେଇଦେବ। ସରିଲା। ତାପରେ ହେଡ଼ିଂ ଦେବ ଟିକେ 2-3 ଲାଇନ୍ ହେଲା ଭଳିଆ। କ'ଣ ଲେଖିବ ନା ସଂକ୍ଷିପ୍ତ ପଦ୍ୟାଂଶଟି ଆମର ସାହିତ୍ୟଧାରା ପୁସ୍ତକରୁ କାଦ ଲିଖିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ସଂଗୃହୀତ। ଏଇ ଜିନିଷଟା ହେଲା ଏତିକି। ସେଟା ସଂଗୃହୀତ। ଏଥିରେ କ'ଣ କହିବାକୁ ସେ ଚାହୁଁଛନ୍ତି ନା ସଂଗୃହୀତ ପରିଚୟରେ କବି ଉତ୍କଳ ଜନନୀଙ୍କର କଳେବରର ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପର୍କରେ ପ୍ରଦାନ କରିଛନ୍ତି। ଏତିକି ଲେଖିଦେବ। ତାପରେ ତା ବିଷୟରେ ଟିକେ ଏକ୍ସଟ୍ରା ଲେଖିଦେବ ହେଲା। ମୁଁ ଦେଖାଉଛି, ଭିଡ଼ିଓକୁ ଷ୍ଟପ୍ କରିଦେବ, ଲେଖିପାରିବ। ଠିକ୍ ଅଛି, ଏତିକି। ତାପରେ ଦେଖ 29 ନମ୍ବର। 29 ନମ୍ବର ସେ ଟାଇପ୍ର ଏକା। ମୁଁ ବୁଝଉନି ସରଳାର୍ଥ, ତମକୁ କହିଦେଇ କେମିତି ଲେଖିବ ନା ପ୍ରଥମ ପଦ ଲେଖିବ, ଏତିକି ଲେଖିଦେବ, ଶେଷ ଲେଖିଦେବ, ଡଟ୍ ଦେଇଦେବ। ତାପରେ ଏଇଟା ହେଡ଼ିଂ ଦେବ ଟିକେ ହେଲା, କବିଙ୍କ ବିଷୟରେ, ସାହିତ୍ୟ କବିଙ୍କ ବିଷୟ କବିଙ୍କ ନାଁ ଲେଖିବ ଆଉ ତମ ବହି ନାଁ ଲେଖିବ, କେଉଁ ପଦ୍ୟରୁ ଆସିଛି ଏ ଅଂଶଟା ସେ ଲେଖିବ, ଆଉ କ'ଣ କହିବାକୁ ଯାଉଛନ୍ତି ଲେଖିଦେବ। ସରିଲା। ତାପରେ ତା ବିଷୟରେ ଗୋଟେ ପାରାଗ୍ରାଫ ମାରିଦେବ ହେଲା, 8-9 ଲାଇନ୍ ହେଲା ଗୋଟେ ପାରାଗ୍ରାଫ ଗୋଟେ ରଖିଦେବ। ତାପରେ ଆସିଲା ତମର 30 ନମ୍ବର। ତମେ ଷ୍ଟପ୍ କରିକି ଲେଖିଦିଅ ହେଲା, ମୁଁ ରହୁଛି, ଭିଡ଼ିଓକୁ ଷ୍ଟପ୍ କରିକି ତମେ ଲେଖିପାରିବ। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ, ଏଇଟା ମଧ୍ୟ ମୁଁ ଷ୍ଟପ୍ କରିଦେବି, ତମେ ନିଜେ ଦେଖିକି ଲେଖିପାରିବ ଖାତାରେ। ଠିକ୍ ଅଛି। ଦେଖ 31 ନମ୍ବର ଆରମ୍ଭ ହେଉଛି ଆମର। ଓକେ, ସରିଲା 31 ନମ୍ବର। ତାପରେ 32 ନମ୍ବର ଦେଖିବା। 32 ନମ୍ବର ଦେଖ, ମୁଁ ଷ୍ଟପ୍ ମାନେ ମୁଁ ରଖିଛି, ତମେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବ। 32 ନମ୍ବର ସରିଲା। ନେକ୍ସଟ 33 ନମ୍ବର। 33 ନମ୍ବର ପ୍ରଶ୍ନ ହେଉଛି, ଏକ ସାର୍ଥକ ଦେଶାତ୍ମବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଠିକ୍ ଅଛି। ଓକେ, ନେକ୍ସଟ 34 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କର ମହାନୀୟତା ପ୍ରତିପାଦନ କର। କେତେ? 34, 35, ବାସ୍ ଆମର 2ଟା ନମ୍ବର ଅଛି। ଠିକ୍ ଅଛି। ଦେଖ 35 ନମ୍ବର, ଶେଷ ପ୍ରଶ୍ନ ଆମର, ଉତ୍କଳର ପ୍ରାକୃତିକ ପରିବେଶ କିପରି କବିତାରେ ପ୍ରକଟିତ ଆଲୋଚନା କର। ଉତ୍କଳ ପ୍ରାକୃତିକ ପରିବେଶ ବିଷୟରେ ଆଲୋଚନା କରିବ। ଠିକ୍ ଅଛି। ତ ସରିଯାଇଛି। ଆଜିର ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀର ସମ୍ପୂର୍ଣ୍ଣ ପ୍ରଶ୍ନାବଳୀ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମର ଦ୍ୱିତୀୟ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ସେଟା ବି ଦେଖିବା ଏବଂ ଗଦ୍ୟ ଜାତୀୟ ଜୀବନ ତାର ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଓକେ, ଚାଲ ଭିଡ଼ିଓକୁ ସମାପ୍ତ କରିବା। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଠିକ୍ ଅଛି, ଚାଲନ୍ତୁ, thank you.